Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା related important current affair. Okay, ତ ଓଡ଼ିଶା ରିଲେଟେଡ୍ ଯାହାକି ସମସ୍ତ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2022 କରେଣ୍ଟ ଆଫେୟାରର ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତ ସେସବୁ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Which of the following state has distributed Rs 6000 special COVID assistance to newspaper hawker? ତେବେ କେଉଁ ଷ୍ଟେଟ୍ ଯାହାକି ନ୍ୟୁଜ୍ ପେପର ହକର୍ସକୁ 6000 ଟଙ୍କାର କୋଭିଡ଼ ଆସିଷ୍ଟାନ୍ସ ପ୍ରଦାନ କରୁଛି? ତ ଏହା ହେଉଛି ଓଡ଼ିଶା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଓଡ଼ିଶା ଯାହାକି ନ୍ୟୁଜ୍ ପେପର ହକର୍ସମାନଙ୍କୁ 6000 ଟଙ୍କାର କୋଭିଡ଼ ଆସିଷ୍ଟାନ୍ସ ପ୍ରଦାନ କରୁଛି। Okay, next question. Padma Shri awardee Shanti Devi died at 88, was a social activist from which state? ତେବେ ଶାନ୍ତି ଦେବୀ ଯିଏକି 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, ତ ସେ ରିସେଣ୍ଟଲି ହିଁ ମୃତ୍ୟୁବରଣ କରିଥିଲେ। ଓକେ, ତେବେ ସେ କେଉଁ ଷ୍ଟେଟ୍ର ଜଣେ ସମାଜସେବୀ ବା ସୋସିଆଲ ଆକ୍ଟିଭିଷ୍ଟ ଅଟନ୍ତି? ତ ସେ ହେଉଛନ୍ତି ଓଡ଼ିଶାର। ଓକେ, ତ ଶାନ୍ତି ଦେବୀ ହେଉଛନ୍ତି ଓଡ଼ିଶାର, ଯିଏକି 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଓକେ, ଆଉ ସେ ହେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ି। ଓକେ, ତ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। Okay, next question. Which Indian state has joined hands with the World Food Programme to improve the food security of farmers? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଯାହାକି ଫୁଡ଼୍ ସିକ୍ୟୁରିଟି, ଫାର୍ମରମାନଙ୍କର ଫୁଡ଼୍ ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବା ପାଇଁ WFP ବା ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ସହିତ ଜଏନ୍ ହେଇଛି? ତ ଏହା ହେଉଛି ଓଡ଼ିଶା। ତ ଅପସନ୍ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ଯେହେତୁ ଏଇଟା ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର, ତ ଏଠାରେ ଅଧିକାଂଶ ଅପସନ୍ ଯାହାକି ଓଡ଼ିଶା ହିଁ ହେବ। ଓକେ, ତ ଏହାକୁ ନିଶ୍ଚୟ ମନେ ରଖନ୍ତୁ। Next question. According to the Odisha State Disaster Management Authority, which of the following district of Odisha fall under a very high risk zone of drought? ତେବେ ଓଡ଼ିଶା ଷ୍ଟେଟ୍ର ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅନୁଯାୟୀ ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯାହାକି high risk zone of drought, ମାନେ ମରୁଡ଼ିର ହାଇ ରିସ୍କ ଜୋନ୍ରେ ରହିଛି? ତ ଓଡ଼ିଶାର ସେଇ ଷ୍ଟେଟ୍ଟି ହେଉଛି, ସରି, ସେ ଡିଷ୍ଟ୍ରିକ୍ଟଟି ହେଉଛି କଳାହାଣ୍ଡି। ଓକେ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାହାକି ହାଇ ରିସ୍କ ଜୋନ୍ରେ ରହିଛି। Okay, next question. In which of the following temples the Magha Saptami festival observed every year? ତେବେ ଓଡ଼ିଶାର କେଉଁ ମନ୍ଦିରରେ ଯାହାକି ମାଘ ସପ୍ତମୀ ଫେଷ୍ଟିଭାଲଟି ପ୍ରତିବର୍ଷ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, Sun Temple, Konark. Okay, ତ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଯାହାକି କୋଣାର୍କରେ ରହିଛି, ତ ସେଥିରେ ମାଘ ସପ୍ତମୀ ଫେଷ୍ଟିଭାଲଟି ପ୍ରତିବର୍ଷ ଅବଜର୍ଭ କରାଯାଏ। Okay, next question. The Bhaital Deul temple in Bhubaneswar is dedicated to dash. ତେବେ ଭୈତାଲ ଦେଉଳ ଯାହାକି ଭୁବନେଶ୍ୱରରେ ରହିଛି, ତେବେ ଏହା କେଉଁ ଗଡ଼କୁ ଡେଡିକେଟେଡ୍ ଅଟେ? ତ ଏହା ହେଉଛି ଅପସନ୍ ସି, ଗଡେସ୍ ଚାମୁଣ୍ଡା। ଓକେ, ତ ଏହା ଗଡେସ୍ ଚାମୁଣ୍ଡାକୁ ଡେଡିକେଟେଡ୍ କରି ଏହି ଭୈତା ଦେଉଳ ମନ୍ଦିରଟି ରହିଛି। Okay, next question. How many agro climatic zone are there in Odisha presently? ତେବେ ବର୍ତ୍ତମାନ ଓଡ଼ିଶାରେ କେତୋଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 10। ଓକେ, ତ ଓଡ଼ିଶାରେ ଟୋଟାଲ 10ଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି। ଓକେ, ତ ଏଠାରେ ଆମେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରୁଛୁ। ଓକେ, ତ ସେଥିପାଇଁ ଏହାକୁ ନିହାତି ଭଲ ଭାବରେ ବୁଝନ୍ତୁ। Okay, next question.
Which district declare itself as the first child marriage free district of Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯିଏକି first child marriage free district ଭାବରେ ଡିକ୍ଲେୟାର ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଗଞ୍ଜାମ। ଓକେ, ତ ଗଞ୍ଜାମ ହେଉଛି first child marriage free district of Odisha. Okay. Next question, who has won the prestigious Whitley Award 2022? ତେବେ କିଏ ପ୍ରେଷ୍ଟିଜିୟସ୍ ହ୍ୱାଇଟଲି ଆୱାର୍ଡ଼ ପାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଚାରୁଦତ୍ତ ମିଶ୍ର। ଓକେ, ତ ଚାରୁଦତ୍ତ ମିଶ୍ର ଯିଏକି ପ୍ରେଷ୍ଟିଜିୟସ୍ ହ୍ୱାଇଟଲି ଆୱାର୍ଡ଼ 2022ର winner. Okay. Next question, India's first tribal observatory will be set up in which state? ତେବେ ଇଣ୍ଡିଆର ଫାର୍ଷ୍ଟ ଟ୍ରାଇବାଲ୍ ଅବଜରଭେଟୋରୀ ଯାହାକି ଇଣ୍ଡିଆର କେଉଁ ଷ୍ଟେଟ୍ରେ ସେଟଅପ୍ ହୋଇଛି ବା ସେଟଅପ୍ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଓଡ଼ିଶା। ଓକେ, ତ ଓଡ଼ିଶାରେ ଇଣ୍ଡିଆଜ୍ ଫାର୍ଷ୍ଟ ଟ୍ରାଇବାଲ୍ ଅବଜରଭେଟୋରୀ ଯାହାକି ସେଟଅପ୍ ହେବାକୁ ଯାଉଛି। Okay. Next question, which state won the 12th Hockey Indian Senior Women's National Championship title? ତେବେ କେଉଁ ଷ୍ଟେଟ୍ ଯାହାକି 12th Hockey Indian Senior Women's National Championship ଟାଇଟଲ୍ଟି win କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମହାରାଷ୍ଟ୍ର। ଓକେ, ତ ମହାରାଷ୍ଟ୍ର ଷ୍ଟେଟ୍ ଯାହାକି 12th Hockey India Senior Women's National Championship ଟାଇଟଲ୍ଟି ପାଇଛି। Okay. Next question, the Olympic Values Education Program ବା OVEP of the National Olympic Committee IOC was launched in dash. ତେବେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ଅଲିମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମଟି କେଉଁଠାରେ ଲଞ୍ଚ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଓଡ଼ିଶା। ଓକେ, ତ ଓଡ଼ିଶାରେ ଅଲିମ୍ପିକ୍ ଭ୍ୟାଲ୍ୟୁଜ୍ ଏଜୁକେସନ୍ ପ୍ରୋଗ୍ରାମ ବା OVEP launch ହେବାକୁ ଯାଉଛି। Okay. Next question, the 20th Folk Fair held recently in dash. ତେବେ 20th folk fair କେଉଁଠାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମେଘାଳୟ। ଓକେ, ତ 20th folk fair ଯାହାକି ରିସେଣ୍ଟଲି ମେଘାଳୟରେ ହୋଇଥିଲା। Okay. Next question, which transport service of Odisha got the prestigious UN Public Service Award 2022? ତେବେ ଓଡ଼ିଶାର କେଉଁ ଟ୍ରାନ୍ସପୋର୍ଟ ସର୍ଭିସ୍ ଯାହାକି prestigious UN Public Service Award 2022 ପାଇଥିଲା? ତ ଏହା ପାଇଥିଲା ମୋ ବସ୍ ସର୍ଭିସ୍। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଓଡ଼ିଶାର ମୋ ବସ୍ ସର୍ଭିସ୍ ଯାହାକି prestigious UN Public Service Award 2022 ପାଇଥିଲା। Okay. Next question, Odisha secure which position in National MSME Award? ତ ନ୍ୟାସନାଲ୍ MSME ଆୱାର୍ଡ଼ରେ ଓଡ଼ିଶାର ପୋଜିସନ୍ଟି କେତେ? ତ ଏହା ହେଉଛି ଫାର୍ଷ୍ଟ ପୋଜିସନ୍। ଓକେ, ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ନ୍ୟାସନାଲ୍ MSME ଆୱାର୍ଡ଼ରେ ଓଡ଼ିଶା ଫାର୍ଷ୍ଟ ପୋଜିସନ୍ ରଖିଛି। Okay. Next question, which is the first tribal woman of Odisha recently included in the Forbes Most Powerful Women list? ତେବେ ଓଡ଼ିଶାର କେଉଁ ଟ୍ରାଇବାଲ୍ ଓମେନ୍ ଯାହାକି recently Forbes Most Powerful Women ଲିଷ୍ଟରେ ଇନକ୍ଲୁଡ଼ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମତିଲ୍ଦା କୁଲ୍ଲୁ। ଓକେ, ତ ମତିଲ୍ଦା କୁଲ୍ଲୁ ଯାହାକି ଫାର୍ଷ୍ଟ ଟ୍ରାଇବାଲ୍ ଓମେନ୍ ଯିଏକି the Forbes Most Powerful Women ଲିଷ୍ଟରେ ଇନକ୍ଲୁଡ଼ ହୋଇଥିଲେ। Okay. Next question, Pralay, a missile test fire from the coast of Odisha, is a which type of missile? ତେବେ ପ୍ରଳୟ ଯାହାକି ଗୋଟେ ମିସାଇଲ୍ ଟେଷ୍ଟ ଫାୟାର, ଓଡ଼ିଶାର ଗୋଟେ ମିସାଇଲ୍ ଟେଷ୍ଟ ଫାୟାର। ଓକେ, ତେବେ ଏହା କେଉଁ ପ୍ରକାରର ମିସାଇଲ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, Ballistic. Okay, ତ ଏହା ବ୍ୟାଲିଷ୍ଟିକ୍ ଟାଇପ୍ର ଗୋଟେ missile. Okay, next question, which state have secure first position in Mission Indradhanush? ତେବେ କେଉଁ ଷ୍ଟେଟ୍ ଯାହାକି ମିଶନ ଇନ୍ଦ୍ରଧନୁଷରେ ଫାର୍ଷ୍ଟ ପୋଜିସନ୍ ପାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଓଡ଼ିଶା। ଓକେ, ତ ମିଶନ ଇନ୍ଦ୍ରଧନୁଷରେ ଓଡ଼ିଶା ଫାର୍ଷ୍ଟ ପୋଜିସନ୍ ପାଇଛି। Okay, next question, 20th National Para Athletic Championship held in dash. ତେବେ 20th National Para Athletic Championship କେଉଁଠାରେ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଓଡ଼ିଶା। ଓକେ, ତ 20th National Para Athletic Championship ଯାହାକି ଓଡ଼ିଶାରେ ହେବ। Okay, next question, which state establish the India's first Skill India International Centre? ତେବେ କେଉଁ ଷ୍ଟେଟ୍ ଯାହାକି ଇଣ୍ଡିଆର ଫାର୍ଷ୍ଟ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟରଟି ଏଷ୍ଟାବ୍ଲିଶ କରିବାକୁ ଯାଉଛି ବା କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଓଡ଼ିଶା। ଓକେ, ତ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯାହାକି ଫାର୍ଷ୍ଟ ସ୍କିଲ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ସେଣ୍ଟରଟି ଏଷ୍ଟାବ୍ଲିଶ କରିଛି। Okay, next question, which of the following forest in Odisha is the only forest in India which is guarded by the Jawan of CRPF for protecting forest resource? ତେବେ ଓଡ଼ିଶାର କେଉଁଟି ଏକମାତ୍ର ଫରେଷ୍ଟ ଯାହାକି ଇଣ୍ଡିଆର ଏକମାତ୍ର ଫରେଷ୍ଟ ଯାହାକି ଯବାନ CRPF ଯବାନମାନଙ୍କ ଦ୍ୱାରା ପ୍ରୋଟେକ୍ଟ କରାଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବାରବ୍ରା ଫରେଷ୍ଟ। ଓକେ, ତ ବାରବାର ଫରେଷ୍ଟ ଯାହାକି CRPF ଯବାନମାନଙ୍କ ଦ୍ୱାରା ପ୍ରୋଟେକ୍ଟ ହେଉଛି। Okay, next question, how many person were awarded with Padma Shri from Odisha in 2022? ତେବେ ଓଡ଼ିଶାର କେତେ ଜଣ ବ୍ୟକ୍ତି ଯାହାକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି 2022ରେ? ଓକେ, ତ ଓଡ଼ିଶାରୁ ଟୋଟାଲ 6 ଜଣ ବ୍ୟକ୍ତି ଯିଏକି ପଦ୍ମଶ୍ରୀ award. Next question, who among the following from Odisha has received Padma Bhushan in 2022 for her contribution in literature and education field? ତେବେ ଓଡ଼ିଶାର କେଉଁ ବ୍ୟକ୍ତି ଯିଏକି ପଦ୍ମଭୂଷଣ ଆୱାର୍ଡ଼ 2022 ପାଇଛନ୍ତି? ଓକେ, ତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯାହାକି ଲିଟରେଚର୍ ଏବଂ ଏଜୁକେସନ୍ ଫିଲ୍ଡରେ। ଓକେ, ତ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କିଏ ପଦ୍ମଭୂଷଣ ଆୱାର୍ଡ଼ 2022 ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପ୍ରତିଭା ରାୟ। ଓକେ, ତ ପ୍ରତିଭା ରାୟ ଯିଏକି ପଦ୍ମଭୂଷଣ 2022ରେ ପାଇଛନ୍ତି। ତେବେ ସେ କେଉଁ କ୍ଷେତ୍ରରେ ପାଇଛନ୍ତି? ତ ତେବେ ସେ ଲିଟରେଚର୍ ଏବଂ ଏଜୁକେସନ୍ ଫିଲ୍ଡରେ। ଓକେ, ତେବେ ଏହା ଥିଲା ଓଡ଼ିଶା କରେଣ୍ଟ ଆଫେୟାରର ଟପ୍ 25 କୋଶ୍ଚିନ୍। ଓକେ, ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ।